ବାସୁଦେବପୁରରେ ପଞ୍ଚ ଦିବସୀୟ ବିଶ୍ୱ ଶାନ୍ତି ମହାଯଜ୍ଞ। ଧର୍ମ ଧାରଣା ମଣିଷ ମନରେ ଆଣି ଶାନ୍ତି, ମୈତ୍ରୀ, ସଦାଚାର ଓ ସଦ୍ଭାବନା। ମଣିଷର ଆବାହମାନ କାଳରୁ ଧର୍ମ ପ୍ରତି ରହିଛି ଦୁର୍ବଳତା। ଧର୍ମ ମଣିଷକୁ ଗଢ଼ି ତୋଳେ ଶକ୍ତି ସମ୍ପନ୍ନ କରି। ଧର୍ମ ପାଇଁ ମଣିଷ କୁମ୍ଭମେଳା ଯାତ୍ରା କରୁଛି ତ ପୁଣି ହିମାଳୟ ଆରୋହଣ କରୁଛି। ଏବେ ବି ଗାଁ ଗାଁରେ ରହିଛି ମେଲଣ, ଝୁଲଣ, ଯାତ୍ରା ଓ 12 ମାସରେ 13 ପର୍ବ। ସାମୂହିକ ପର୍ବ ଆସିଲେ ଝଲସି ଉଠେ ଗାଁ ମାଟି, ଝଲସି ଉଠନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅଧୀନ ଅଳକୁଣ୍ଡ ପଞ୍ଚାୟତ ଅନ୍ତର୍ଗତ ବାସୁଦେବପୁର ଗ୍ରାମର 20 ବର୍ଷର ଯଜ୍ଞ ଆସିଲେ ମନେ ପଡ଼ିଯାଏ ଅପେରା କଥା। ଅନୁଷ୍ଠିତ ହୋଇଯାଇଛି ଇତିମଧ୍ୟରେ ବାସୁଦେବପୁର ଗ୍ରାମର ବିଶ୍ୱ ଶାନ୍ତି ମହାଯଜ୍ଞ। ଗ୍ରାମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗ୍ରାମ୍ୟ ରାସ୍ତାରେ ଚିତା ପଡ଼ିଥିଲା ଓ ପ୍ରତି ଘରର ଦ୍ୱାର ଦେଶରେ ପୂର୍ଣ୍ଣ କୁମ୍ଭ କଳସ। ପ୍ରଥମ ଦିବସରେ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଓ ଭକ୍ତମାନେ କଳସ ଶୋଭାଯାତ୍ରାରେ ବାହାରିଥିଲେ। ଏଥିରେ ଆଖପାଖ ଗ୍ରାମର ଲୋକେ ମଧ୍ୟ ଅଂଶଗ୍ରହଣ କରିଥିଲେ। କଳସ ଶୋଭାଯାତ୍ରାରେ ଗ୍ରାମ ଦେବତୀ, ବଜରଙ୍ଗବାଲି, ସୂର୍ଯ୍ୟ ପୂଜା, ଛଟ୍ ପୂଜା, ଦେବୀ ପୂଜା, ବେଦୀ ପୂଜା, ଧ୍ୱନି ପୂଜା ଇତ୍ୟାଦି ବୈଦିକ ରୀତିନୀତି ଅନୁଯାୟୀ କ୍ରିୟାକର୍ମ ସମାପ୍ତ ହୋଇଥିଲା। ମନ୍ତ୍ରଧ୍ୱନି, ଘୃତାହୁତିରେ ପ୍ରକମ୍ପିତ ହୋଇ ଉଠିଥିଲା ଗ୍ରାମ। ସତେ ଯେପରି ଅଗ୍ନି ବାହନରେ ଧରାବତରଣ କରୁଛନ୍ତି ସର୍ବଶକ୍ତିମାନ ଈଶ୍ୱର। ସାଙ୍ଗସାଥି ବନ୍ଧୁବାନ୍ଧବରେ ଗ୍ରାମଟି ପୂରି ଉଠିଥିଲା। ଅହରାତ୍ର ମନ୍ତ୍ରଧ୍ୱନି ଓ ଘୃତାହୁତି ଗ୍ରାମର ପରିବେଶକୁ ମନୋଜ୍ଞ କରିଥିଲା। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଧର୍ମାଲୋଚନା ଓ ପ୍ରବଚନ କାର୍ଯ୍ୟକ୍ରମ ରୁଚିମନ୍ତ କରିଥିଲା। ଯଜ୍ଞସ୍ଥଳର ଚାରିପାଖରେ ବିଭିନ୍ନ ଦୋକାନ ବସିଥିଲା। ମନୋରଞ୍ଜନ ପାଇଁ କମିଟି ପକ୍ଷରୁ ଏଠାରେ 2 ଦିନ ଅପେରା ଖେଳିଥିଲା। ପଞ୍ଚଦିବସୀୟ ଯଜ୍ଞରେ ସମଗ୍ର ଗ୍ରାମରେ ପିଆଜ, ରସୁଣ ଓ ଆମିଷ ଭୋଜନ ବର୍ଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ପଣ୍ଡିତ ଋଷିକେଶ ପାଣିଗ୍ରାହୀ, ତାଙ୍କ ସହିତ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ, ପଣ୍ଡିତ ଲକ୍ଷ୍ମୀଧର ମିଶ୍ର, ପଣ୍ଡିତ ବିଜୟ କୁମାର ପାଣିଗ୍ରାହୀ, ପଣ୍ଡିତ ମୁକ୍ତିକାନ୍ତ ରଥ ଯଜ୍ଞ ଓ ଆରାଧନା କାର୍ଯ୍ୟ କରିଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ଅଶୋକ ପଣ୍ଡା ଓ ଅନିତା ପଣ୍ଡା ସଂକଳ୍ପ କାର୍ଯ୍ୟ କରିଥିଲେ। ଏହି ପବିତ୍ର କାର୍ଯ୍ୟରେ ଶୁଭ୍ରାଂଶୁ କୁମାର ସାମଲ, ସୀତରଞ୍ଜନ ବେହୁରିଆ, ଚକ୍ରଧର ପଣ୍ଡା, ସୁବୋଧ କୁମାର ବେହୁରିଆ, ରଙ୍ଗାଧର ବିଶ୍ୱଜିତ ସାମଲ, ପରି ସେଠୀ, ବିଜୟ ଜେନା, ସୁର ଜେନା ଇତ୍ୟାଦି ଗ୍ରାମବାସୀମାନେ ପରିଚାଳନା କରିଥିଲେ। Bureau report, news Odia.
ମୋ ନାଁ ହେଉଛି ଶୁଭ୍ରାଂଶୁ କୁମାର ସାମଲ, ଘର ଏଇ ବାସୁଦେବପୁର ଗାଁରେ।
ଆଚ୍ଛା, ଆଜି ଆପଣଙ୍କର ଏଇ ଯେଉଁ ଯଜ୍ଞ, ଏଇଟା କେତେ ବର୍ଷ ହେଲା ହେଲାଣି?
ଆଜିକୁ ଆମର ଏଇଟା 20 ବର୍ଷ ହେଇଗଲା। ଆଉ ଯାହା ହଉ, ଶାନ୍ତି ଶୃଙ୍ଖଳା ସହିତ 20 ବର୍ଷ ହେଲା ଯଜ୍ଞ ଚାଲିଛି।
ଆଜି କେତେ ଦିନ ହେଲା?
ଆଜିକି ଆମର 5 ଦିନ ହେଇଗଲା ଏବଂ ଆଜି ପୂର୍ଣ୍ଣାହୁତି, ଏଇ ସନ୍ଧ୍ୟା 7ଟା ସୁଦ୍ଧା ପୂର୍ଣ୍ଣାହୁତି।
ଆଚ୍ଛା, କେତେ ଦିନ, ମାନେ 5 ଦିନ ପୂର୍ବେ ଆରମ୍ଭ ହେଇଥିଲା?
ଆଜ୍ଞା।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ଆଉ ପିଲାମାନେ ସେଠି ଇଏ ଯାତ୍ରା 2 ରାତି କରିଥିଲେ। ଆଉ ଗ୍ରାମର ସମସ୍ତଙ୍କର ସହଯୋଗ ସହାନୁଭୂତି ସବୁ ରହିଛି ଆଉ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଖର୍ଚ୍ଚ ବାର୍ଚ୍ଚ ସବୁ ହେଉଛି, ଏଇ ଖର୍ଚ୍ଚଟା ଆପଣ କେଉଁଠି ବହନ କରୁଛନ୍ତି?
ଇଏ ଖର୍ଚ୍ଚ ସମ୍ପୂର୍ଣ୍ଣ ଆମେ ଗ୍ରାମର ଆମ ଯେତେ ଘର ଅଛନ୍ତି ସମସ୍ତେ ଅଳ୍ପ ବହୁତ କରିକି ଚାନ୍ଦା ଦେଇକି ଆମେ ସବୁ ଏଟାକୁ କରୁଛୁ।
ଆଚ୍ଛା, ଯାତ୍ରା କେତେ ରାତି ହେଲା?
ଯାତ୍ରା 2 ରାତି ହେଇଥିଲା।
ଆଉ ଆପଣ ଏ ଯେଉଁ ସର୍ବସାଧାରଣ ବା ଭକ୍ତ ଯେଉଁମାନେ ଆସୁଛନ୍ତି ଯଜ୍ଞସ୍ଥଳକୁ, ଆପଣ ଗ୍ରାମବାସୀମାନଙ୍କୁ ଏଇ ସମ୍ପର୍କରେ କ'ଣ କହିବେ?
ନା, ସେମାନଙ୍କୁ କହିବା କଥା ମାନେ କଥା ହେଉଛି ଆମେ ଦୁଃଖ ଜୀବନ ଭିତରେ ଗତି କରୁଛୁ ବା ଠାକୁରଙ୍କୁ ଟିକେ ସ୍ମରଣ କରିବା ଏବଂ କିଛି ଆନନ୍ଦ ପାଇବା ଏସବୁ କାମରେ, ଆଉ ସେଇମାନଙ୍କୁ ଆମେ ଏଇ ପ୍ରକାର ଉପଦେଶ ଦେଉଛୁ ଆଉ।
ଆପଣଙ୍କ ପରିଚୟ ଦିଅନ୍ତୁ। ହଁ।
ମୋ ଘର ବାସୁଦେବପୁର, ଏଇ ଗ୍ରାମରେ ଆମ ଘର।
ଆପଣ ଯଜ୍ଞ କେତେ ବର୍ଷ ହେଲାଣି ଏବଂ ଯଜ୍ଞ
ଏଠି 20 ବର୍ଷ ହେଲା ହେଲାଣି। ଗ୍ରାମବାସୀଙ୍କ ସହଯୋଗରେ ଯଜ୍ଞ ଚାଲିଛି।
ଏ ଯେଉଁ କାର୍ଯ୍ୟକ୍ରମ କେତେ ଦିନ ହେଲା ଚାଲିଥିଲା?
ଆଜି 5 ଦିନ ହେଲା ଯଜ୍ଞ, ଆଜି ପୂର୍ଣ୍ଣାଙ୍ଗ ଦିନ। 5 ଦିନ ହେଲା ଆରମ୍ଭ ହେଇଥିଲା, ଆଜି ପୂର୍ଣ୍ଣାଙ୍ଗ ଦିନ।
ହଁ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସବୁ ହେଇଥିଲା?
କାର୍ଯ୍ୟକ୍ରମ ଏଠି 2 ରାତି ଯାତ୍ରା ହେଲା। ପ୍ରତ୍ୟେକ ବର୍ଷ ଯାତ୍ରା ହଉ ବା
ପୂଜା।
ପୂଜା ହଉ ବା ପ୍ରବଚନ ହଉ ହୁଏ। ଏ ବର୍ଷ 2 ରାତି ଯାତ୍ରା ହେଲା। ଲୋକମାନେ ସବୁ ଇଚ୍ଛୁକ ଅଛନ୍ତି।
ସେ ଯଜ୍ଞ କରିବାର ଉଦ୍ଦେଶ୍ୟ କ'ଣ? ଯଜ୍ଞ କାହିଁକି ହେଲା? ବାସନ ଦୁର୍ଗା ହେଇଥାନ୍ତା କି ଅନ୍ୟ କିଛି ବି ଆପଣ କରିପାରିଥାନ୍ତେ ତାହେଲେ। ହଁ। କୁହନ୍ତୁ।
ଆମର ଏଠି ଗ୍ରାମର ବିଶ୍ୱ ଶାନ୍ତି ଯଜ୍ଞ ହେଉଛି।
ବିଶ୍ୱଶାନ୍ତି ଯଜ୍ଞ ପାଇଁ ଆମେ ସମସ୍ତେ ଇଚ୍ଛୁକ ଥିଲୁ ଏବଂ ପଣ୍ଡିତମାନେ ବିଶ୍ୱଶାନ୍ତି ଯଜ୍ଞ କରୁଛନ୍ତି।
ଆପଣ ପରିଚୟ ଟିକେ ଦେବେ।
ଚିତ୍ତରଞ୍ଜନ ବେଉରିଆ, ବାସୁଦେବ।
ଆପଣଙ୍କର ଏଇ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କ ଗାଁରେ, ଏଇଟା କେତେ ବର୍ଷ ଧରି ଚାଲିଲାଣି? ଏଥିରେ କେଉଁମାନେ ସବୁ ସାହାଯ୍ୟ ସହଯୋଗ କରନ୍ତି ଏବଂ ଖର୍ଚ୍ଚ ବାର୍ଚ୍ଚ ଯେଉଁ ଏଠି ହେଉଛି, 5 ଦିନର ଯେଉଁ ପ୍ରୋଗ୍ରାମ୍ ହେଉଛି, ସେ ତ ନିଶ୍ଚିତ ଭାବରେ ଗୋଟେ ଭଲ ଏମାଉଣ୍ଟର ପଇସା ଖର୍ଚ୍ଚ ହେଉଥିବ ନା? ସେ ପଇସା ପତ୍ର କେମିତି ଆପଣ କେଉଁଠୁ ସବୁ ଆଣନ୍ତି, କ'ଣ କେମିତି କରନ୍ତି, କୁହନ୍ତୁ।
ଆମର ଏ ଯଜ୍ଞ 20 ବର୍ଷ ହେଲା ହେଉଛି। ଆମକୁ ସହଯୋଗ କରିଛନ୍ତି ଆମର ଚୁଗୁଲି ବାବୁ ଅଛନ୍ତି, ସୁବୋଧ କୁମାର ବେଉରିଆ ଅଛନ୍ତି, ଏ ଗାଁ ପ୍ରାୟ ସମସ୍ତେ ଅଛନ୍ତି। ଆଉ ଆମର ଗାଁ ସାରା ଚାନ୍ଦା ଆଦାୟ ହେଇକି ଏ କାର୍ଯ୍ୟଟି ହେଉଛି।
ଆଜି କେତେ ଦିନ ହେଲା ଆପଣଙ୍କର ଯଜ୍ଞ?
ଆଜି 5 ଦିନ ହେଲା।
ଆଜି ଶେଷ ଦିନ, ତାପରେ ଆଉ କିଛି କାର୍ଯ୍ୟକ୍ରମ ନାହିଁ, ପୂର୍ଣ୍ଣାହୁତି ପରେ ବନ୍ଦ।
ସରିବ।